ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପେନ୍ କରିନିଅନ୍ତୁ ଏବଂ URL ବକ୍ସରେ ଟାଇପ୍ କରିନିଅନ୍ତୁ igrodisha.gov.in। ତ ଫ୍ରେଣ୍ଡ, ଯେତେବେଳେ ଆପଣ ଏଣ୍ଟର କରୁଛନ୍ତି ତ ଅଫିସିଆଲି ୱେବସାଇଟ୍ଟି ଓପେନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍। ତ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି ତ ଆପଣଙ୍କୁ ଲଗ୍ଇନ୍ ପେଜ୍ଟି ଓପେନ୍ ହେଇଯିବ, ଯାହାକି ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ ବା ସାଇନ୍ ଇନ୍। ତ ସାଇନ୍ ଇନ୍ରେ ତଳେ ଦେଇଛି ଲଗ୍ଇନ୍ ID ଏବଂ ତା ତଳେ ପାସୱାର୍ଡ଼ ଏବଂ ତା ତଳେ ଦେଇଛି ଏଣ୍ଟର କୋଡ଼୍, ଯାହାକି captcha code। Captcha code entry କରିସାରିଲା ପରେ ଆପଣ ସାଇଡ଼୍ରେ ଦେଇଛି ଦେଖନ୍ତୁ ଲଗ୍ଇନ୍। ଯେମିତି ଆପଣ ଲଗ୍ଇନ୍ କରୁଛନ୍ତି ତ ଆପଣଙ୍କର ଆଇଡ଼ିଟି ଲଗ୍ଇନ୍ ହେଇଯିବ, ଯାହାକି ଆପଣମାନେ ଅନଲାଇନ୍ କରିଥିବା ନିଜର ପ୍ରୋଫାଇଲ୍। ପ୍ରୋଫାଇଲ୍ ଓପେନ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଡକୁମେଣ୍ଟସ୍ ସବମିସନ୍ ଏବଂ ଇନକମ୍ବ୍ରାନ୍ସ ସାର୍ଟିଫିକେଟ୍। ତ ତା ତଳେ ଦେଖିପାରୁଥିବେ ଆପଣ ଆପ୍ଲାଏ ନ୍ୟୁ ଇସି, ତା ତଳେ ଦେଖୁଥିବେ ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍। ତାପରେ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି ତ ଆପଣଙ୍କୁ ଶୋ କରିବ ଇନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଡିଟେଲ୍ସ। ତ ସାଇଡ଼୍ରେ ମୁଁ ଲାଷ୍ଟରେ ଦେଖିଦେଉଛି, ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍। ଷ୍ଟାଟସ୍ ତ ଆପଣଙ୍କର ପ୍ରୋସେସିଂରେ ଅଛି। ତ ଆଉ କିଛି ଦିନ ପରେ ଆପଣମାନେ ଏମିତି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଯଦି ଫୁଲ୍ ପ୍ରୋସେସ୍ ବା ଆପ୍ଲାଇର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣମାନେ ଭିଡ଼ିଓ ଦେଖିବେ ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି। ଆପଣମାନେ ତା ଉପରେ କ୍ଲିକ୍ କରି ଆପଣ ଫୁଲ୍ ପ୍ରୋସେସ୍ଟି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଦେଖି ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ତ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।